ପହଲା ସେଟ୍ A ର ଉପାଦାନ ହେଲା 1, 2, 3, 4, 5 ଆଉ 6। ସେଟ୍ B ର ଗୁଟେ ଉପାଦାନ ଅଛେ, ସେଟ୍ B ର ଉପାଦାନ ମାନକୁ ଆମେ ଲେଖମା। ମନେ କର ଇନ ଅଛେ 1, 2, 3, 4 ଅପ୍ ଟୁ ସୋ ଅନ୍। ଠିକ ଅଛି, ଏଇଟା ହେଲା ଆମର ସେଟ୍ B। ସେଟ୍ C ମନେ କର ଦେଖ, ସେଟ୍ C ରେ ଯଦି ଉପାଦାନ ନେମା A, B, C, D, E, ଏନ୍ତା ବି ନେଇ ପାରମା ଆମେ। ଠିକ ଅଛି। ସେଟ୍ D ରେ ଆମେ ଯଦି ଉପାଦାନ ନେମା, ଦେଖ, ସେଟ୍ B, C, D ଆସିଗଲା। ତାପରେ ଆମେ ଦେଖମା ସେଟ୍ D। ସେଟ୍ D ର ଉପାଦାନ ବି ମନେ କର ଅଛି 1, 2, 3, 4, 5 ଆଉ 6। ଦେଖ, ଏଇ ଜାଗାରେ ଆମେ ପାଇଗଲା ସେଟ୍ ଗୋଟେ, ଆମେ ଚାରିଟା ସେଟ୍ ଆମେ ଲେଖମା A, B, C, D। ଠିକ ଅଛି। A ସେଟ୍ ର ଉପାଦାନ ମାନେ କାଁ କାଁଟା? A 1, 2, 3, 4, 5। B ସେଟ୍ ର ଉପାଦାନ କାଁ? ସବୁ ଗଣନ 4, 5, 6, 7, 8, 9, କେଭେ ଯେ କିଏ ବୁଢ଼ା ହେବାର ଯାଇକି ଗଣୁଥିଲେ ବି ଚଲବା, ଯେତେ ଗଣି ପାରମା। ଠିକ ଅଛି। ତ ସବୁ ଗଣନ ସଂଖ୍ୟା ହଉଛେ ସେଟ୍ B। ଆର୍ ସେଟ୍ C ଟା କାଣା? A, B, C, D, E। ଆର୍ ସେଟ୍ D ରେ ଅଛି ଫିର 1, 2, 3, 4, 5, 6। ଠିକ ଅଛି। ଆମେ ଏହା ଦେଖୁ ସେଟ୍ ମାନଙ୍କର ଭିତରେ ପହଲା ସେଟଟା ଦେଖ, A ସେଟ୍, C ସେଟ୍ ଆଉ D ସେଟ୍ କେତେଟା ଉପାଦାନ ଅଛି ଗଣି ପାରୁଛୁ? ଗଣି ପାରୁଛୁ କି ନାଇଁ? କେତେଟା ଲେଖା ଉପାଦାନ ଅଛି? ଏଠି କେତେଟା ଅଛି? ଛଅଟା। ଏଟା ଉପାଦାନ କେନ୍ତା କେଉଁ ଜାଗାରେ କସୁ? ଉପାଦାନ। ଛଅଟା ଗୋଟେ ଉପାଦାନ ହେ। ବେଲେ ଆମେ ଏଟାକେ ଲେଖି ପାରମା 6 is an element of A। କେନ୍ତା ଲେଖମା? 6 is an element of A। ଲେଖି ପାରମା ତ? ଦେଖ, ଏଇ ଜାଗାରେ A ଛଅଟା ଗୋଟେ A ଥି ଅଛି, ବଟ୍ ଯଦି ଆମେ ଦେଖମା F, F is an element of C, ठीक है कि भूल है? F is an element of C, ଭୁଲ ହେ। କେନ୍ତା? C ସେଟ୍ ରେ F ଅଛେ? ନାଇଁ ନ। ବେଲେ କାଣା ଲେଖମା ଇନ? କ୍ରସ୍ ଟେ ଲଗା। F is not an element of C। ଲାଗ, F is not an element of C, not ବସା। Is an element of A, ଏଟା ହେଲା 6 is an, ପଢ଼ଲା କେନ୍ତା ପଢ଼ମା? 6 is an element of A। ପଢ଼ମା ତ? 6 is an element of A। ହେଲା ତ? ବୁଝିହେଲା କି ନାଇଁ? ପଢ଼ଲା ବେଲକେ 6 is an element of A। ପଢ଼ଲା ବେଲକେ ବୁଝିଗଲା କେନ୍ତା ପଢ଼ମା? ସେକେଣ୍ଡଟା ପଢ଼ମା, F is not an element of C। ଯେହେତୁ F ଟା C ରେ ନାଇଁ ନ। ଠିକ ଅଛେ? ବର୍ତ୍ତମାନ ମତେ କହ ବେଟା, ପ୍ରାକ୍ଟିସ ରେ ଆମେ ଯଦି ଲେଖମା 8 ଡ୍ୟାଶ ଦେଇଛେ ଆଉ A ଦେଇଛେ, କାଣା ହେବା ଚିହ୍ନ ବେଟା? Is an element of କି not an element of? Is not an element of A। ହେବା କି ନା ହେ? 8 ନାଇଁ ନ A ସେଟ୍। ବୁଝିପାରିଲ ସମସ୍ତେ? ଇହାଦେ ଆମେ ଦେଖୁ A ଆଉ B ଭିତରେ ତୁଳନା କରୁ। ଆମେ ଦେଖୁ ଇଟା ଲେଖଲା ଯେ 6 is an element of B ଲେଖଲି, ଠିକ କି ଭୁଲ ବେଟା? 6 ଟା B ରେ ଅଛି ତ? ଦେଖ, ଇ ଜାଗାରେ 4 ଅଛି ବୋଲେ 5, 6, 7, 8 ସବୁ ଅଛି କି ନାଇଁ? ତାହେଲେ A ସେଟ୍ ର ସବୁ ଉପାଦାନ B ରେ ଅଛନ୍ ତ? କାହିଁକି ନୁହେଁ? A ର ସବୁ ଉପାଦାନ B ଭିତରେ ଅଛନ୍, ଜାଣିପାରୁଛ ତୁମେ? ଯଦି ଏନ୍ତା ଥିବା, ଗୁଟେ ସେଟ୍ ର ସବୁ ଉପାଦାନ ଆଉ ଗୁଟେ ସେଟ୍ ଭିତରେ ଆସୁଥିବେ, ଗୁଟେ ବି ନା ଛାଡ଼ି ହଉଥିବା, ବୁଝିପାରୁଛ? ଗୁଟେ ନା ଛାଡ଼ି ହୁଏ। ଦେଖ, 1 ବି ଅଛି ଏଇ ଭିତରେ, B ଭିତରେ 2 ବି ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, ସବେ ଅଛନ୍ ଏଠି। ଅଛି ତ? ଏଇଟା ଥିଲେ ଆମେ A ସେଟ୍ କେ B ସେଟ୍ ର କାଁ ସେଟ୍ କହେସୁଁ? ଆଗରୁ ପଢିଛ, କାଁ ସେଟ୍ କହେସୁଁ? ସବସେଟ୍ ବା ଉପସେଟ୍, ନାଇଁ? ଆମେ ଏଇଟା କହମା A is a subset of B। ହେବା କି ନାଇଁ? ସବସେଟ୍ ଚିହ୍ନା କେନ୍ତା ତୁମ C ଭଳିଆ ଟିକେ ଲମ୍ବେଇ ଦେସୁ, ହେଁ? କିମ୍ବା U କେ ଟିକେ ମୁଡ଼ି ଦେସୁ, ରାଇଟ୍ ଟର୍ନ କରିଦେସୁ। ଠିକ ଅଛି? U ଚିହ୍ନା କେ ଆମେ ରାଇଟ୍ ଟର୍ନ କରିଦେମା ବେଲେ ସବସେଟ୍ ଚିହ୍ନା ଆଏସି। କେନ୍ତା ପଢ଼ମା ଏଇଟା? A is a subset of B. A is a subset of B. ଠିକ ଅଛି? ପଢ଼ି ପାରବ, ଜାଣି ପାରବ? ସେଇଭଳି ଆମେ ଦେଖ, ଯଦି ଏଇଟା ସବସେଟ୍ ଦିଆଗଲା, ସବସେଟ୍ ହେଲା ଏଇ ଭଳିଆ ସିଧା ଚିହ୍ନା ରହବା, ଏଲିମେଣ୍ଟ ହେଲା ଅଲଗା। ଇହାଦେ ଆମେ ଲେଖି ପାରମା, ଇ ଜାଗାରେ ସବସେଟ୍ ଜାଗାରେ ଅଲଗା, ଏ ସେଟ୍ ର ପୁରା ଉପାଦାନ ଲେଖି ରଖ, 1, 2, ହେଲା କି ନି?
ଇନ ଡଟ୍ ଡଟ୍ ଦେଲା 1, 2, 3, 4। ଏଟା ଆମେ ସବସେଟ୍ ଲେଖି ପାରମା କି ନାଇଁ? ଏଟା ଏଇ ଜାଗାରେ ସବସେଟ୍ ଚିହ୍ନ ଦେଇ ପାରମା କି ନାଇଁ? ଦେଇ ପାରମା କି ନାଇଁ? ଦେଇ ପାରମା? 1 2 ପୁରା ସେଟ୍ ବନ୍ଧନୀ ଥିବା ଏଟା, କିନ୍ତୁ ଯଦି ବନ୍ଧନୀ ନା ଥାଏ କେ ଚିହ୍ନା is an element ଚିହ୍ନା ରହିବା। ଯଦି ବନ୍ଧନୀ ଭିତରେ ଯଦି ଉପାଦାନ ମାନେ ଲେଖା ବି ହେଇଥିବା ଏଟା ପୁରାଟା କି ସେଟ୍ ବୋଲି ଭାବ। 1 2 ବନ୍ଧନୀ ଭିତରେ ଅଛନ୍ତି ବୋଲେ 1 2 ର ଗୋଟେ ସେଟ୍, ଗୋଟେ ଏକଦମ ଗୋଟେ ଏକା ସାଙ୍ଗେ ତାକୁ କର୍ମା କଣ ଗୋଟେ ପରିବାର ଯେନ୍ତା କହନ୍ତି ମାନେ ଗୋଟେ ସେଟ୍। ଆଉ 1 2 3 4 ବି ଗୋଟେ ସେଟ୍। ତ ସେଟ୍ ଥିଲେ ଯେ ସବସେଟ୍ ଅଫ ଲେଖି ପାରମା। ଏଲିମେଣ୍ଟ ଖାଲି 6 ଏନ୍ତା F ଏନ୍ତା ଯଦି ଏଲିମେଣ୍ଟ ମାନେ ଥିବ, ଉପାଦାନ ମାନେ ଖାଲି ଲେଖା ହେଇଥିବ, ସେ ଜାଗାରେ ଆମେ ସବସେଟ୍ ଚିହ୍ନା ନାଇଁ। ବୁଝିପାରିଲ ସମସ୍ତେ? କାହାର କିଛି ଡାଉଟ୍ ଅଛି କାହିଁ କହିଥି? କାହାର କିଛି ଡାଉଟ୍ ଅଛି ବେଟା? ସମସ୍ତେ ବୁଝିପାରିଲ? ତାହେଲେ ସବସେଟ୍ ଚିହ୍ନା କେନ ଦେମା, is an element ଚିହ୍ନା କେନ ଦେମା ଜାଣି ପାରବ? ଶୂନ୍ୟସ୍ଥାନ ପୂରଣ କର କରିପାରବ ତ? ନେକ୍ସଟ ଆମେ ଦେଖ ଏଟା ଏଇ ଜାଗାରେ ସେଟ୍ ଏ ଆଉ ସେଟ୍ ଡି ଭିତରେ କିଛି ସମାନତା ଦେଖି ପାରୁଛ ବେଟା? ସେଟ୍ ଏ ଆଉ ସେଟ୍ ଡି ଭିତରେ କାଣା ପୁରା ସମାନ ଅଛି ନାଇଁ? ସବୁ ସମାନ ହେ। ତାହେଲେ ଆମେ ଲେଖି ପାରମା set A is equivalent to set D. Set A is equivalent to set D और इक्वल टू कहले भी चलसी, इक्विवेलेंट टू भी बोलसी। तो हमें नु पढ़मा set A is equivalent to set D। ठीक ଅଛି? ସେଟ୍ A ଟା ସେଟ୍ D আর ଲେଖଲା ଲେଖେ ଲେଖମା ଇକ୍ୱାଲ ସାଇନ୍। ଠିକ ଅଛି? ସେଟ୍ A ଆଉ ସେଟ୍ D ଦୁଇଟା ସମାନ, କିନ୍ତୁ ଉପାଦାନ ମାନେ ଏକା ଅଛି। ଠିକ ଅଛି? ଆହୁରି ଆମେ ଦେଖ ଇହାଦେ ଏଟା A, C ଆଉ D ଇ ତିନିଟା କେ ଆମେ ନଉ ଗୁଟେ ଗ୍ରୁପ ଆଉ B କେ ଏକଲା କି ଗୁଟେ ଗ୍ରୁପ। କିଛି ଡିଫରେନ୍ସ ଦେଖି ପାରୁଛ ଏଟା? କାଲି ପଢେଇଥିଲି ଏଟା ଟିକେ, ଫିର ମନେ ଅଛି କେ ଦେଖ। ସେଟ୍ A, C, D ଗୁଟେ ପ୍ରକାର ଅଛି ଆଉ B ଟା ଗୋଟେ ଅଲଗା ପ୍ରକାର। କାଁ ଡିଫରେନ୍ସ ଦେଖି ପାରୁଛ ଏଟା? ଗୋଟେ ଡିଫରେନ୍ସ କିଛି ଗୋଟେ ଅଛି, ଆଇଡେଣ୍ଟିଫାଏ କର ଡିଫରେନ୍ସ। ଏଟା A, C, D କେନ୍ତାଟା ଆଉ B ଟା ଗୋଟେ ଅଲଗା କେନ୍ତା କି? କାଣା ଅଲଗା ଦିଶୁଛି? ହଁ, ଶୁଣି ନା ପାରିଲି ବେଟା। B ଟା ଗୋଟେ ଅସୀମ ସେଟ୍, ଭେରି ଗୁଡ। B ଟା ଗୋଟେ କେ ସେଟ୍? ଅସୀମ, ଇନଫାଇନାଇଟ ସେଟ୍, ଅସୀମ ସେଟ୍ ବା ଇନଫାଇନାଇଟ ସେଟ୍। ଆଉ A, C, D ଟା କାଣା? ସସୀମ ସେଟ୍ ବା ଫାଇନାଇଟ ସେଟ୍ ନାଇଁ? ତ ଆମେ କାଲି ପଢିଥିଲା ସସୀମ ସେଟ୍ ବା ଇଏ ଫାଇନାଇଟ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍ ବା କାଣା କହେସୁ ଆମେ ଇନଫାଇନାଇଟ ସେଟ୍। ଠିକ ଅଛି? ଏଟା ବୁଝିପାରିଲ ସମସ୍ତେ? ଗୋଟେ ହେଲା ଫାଇନାଇଟ ସେଟ୍ ଆଉ ଗୋଟେ ହେଲା ଇନଫାଇନାଇଟ ସେଟ୍। ଆମେ ଜାଣିଲା, ଆମେ ଦେଖ କେତେ ପ୍ରକାର ସେଟ୍ ମାନେ ଜାଣିଲା ନାଇଁ? ଆମେ ପହଲା ଜାଣିଲା ଗୋଟେ ସସୀମ ସେଟ୍, ଅସୀମ ସେଟ୍ ବିଷୟରେ, ତାପରେ ଆମେ ରିଲେସନସିପ ଜାଣିଲା ସେଟ୍ ମାନଙ୍କର ନାଇଁ? ପହଲା ସେଟା କାଣା ଜାଣିଲା କି ଆମର ସବସେଟ୍, ଆଉ ଗୋଟେ ଜାଣିଲା ସବସେଟ୍, ଆଉ ଗୋଟେଟା ଇକ୍ୱାଲ ସେଟ୍ ବା ଇକ୍ୱିଭାଲେଣ୍ଟ ସେଟ୍ ନାଇଁ? ସବସେଟ୍ ଏବଂ ସମାନ ସେଟ୍, ସମାନ ସେଟ୍ ବି ଜାଣିଲା। ଆଉ ସବସେଟ୍ କୁ ଓଡ଼ିଆରେ କହେସୁ ଆମେ ଉପସେଟ୍। କାଣା କହେସୁ? ଉପସେଟ୍। ଏଟାକେ ପଢଲା ବେଲକେ ଏଇ ଯେ ସବସେଟ୍ ପଢୁଛୁ, ଏଟାକେ ଓଡ଼ିଆରେ ପଢଲା ବେଲକେ ଉପସେଟ୍ ବୋଲିକିରି କହେସୁ, ଉପସେଟ୍ ବା ସବସେଟ୍। ଠିକ ଅଛି? ତ ଆମେ ଜାଣା equivalent set, subset, infinite set, finite set, ଏତିକି ଜିନିଷ ଜାଣିଲା ଆମେ ନାଇଁ? ଆମେ ଦେଖୁ ଆଉ ଟିକେ ଟିକେ ରିଫାଇନ୍ କର୍ମା ଆହୁରି ଆମ ନଲେଜ କେ ଟିକେ ହିସାବରେ ଆଏ କି ନୁହେଁ ସେଠି। ଆମେ ଦେଖୁ ଯଦି କୌଣସି ଜାଗାରେ ଟିକେ ତୁମକୁ ଅଲଗା ଟାଇପର ବ୍ୟବସ୍ଥା ଦେଇଥିବ, A is subset of B ତ ଲେଖା ହେଇଛେ, ଏଇ ଜାଗାରେ ଯଦି ଆମର ଲେଖା ହେଇଥିତା ପହିଲା B ଥିତା, ତାପରେ ଡଟ୍ ଡଟ୍, ତାପରେ A ଥିତା, କେନ୍ତା କର୍ମା ଆମେ? ଏଟା ତ B is not subset of A ନୁହେଁ ସେ ନା, ତ କେନ୍ତା କର୍ମା? B is superset of A। ଏଇ ଯେନ୍ U ଭଳିଆ ଯେନ୍ ଲାଗୁଛି କି ଏଟାକେ, ଏଟାର ମୁହଁଟା ଯେନ୍ ଖୁଲା ସାଇଡଟାକୁ ବଡ ଆଡ଼େ ରହିବା। B ସେଟଟା ବଡ ସାଇଡ କି ନୁହେଁ ସେଇଠି? ବେଲେ ବଡ ସେଟ୍ ଆଡ଼େ ଏଟା ଖୁଲା ରହିବା। ଏଟା ପଢମା କାଣେ? B is superset of A। B ଟା A ସେଟ୍ ର ସୁପରସେଟ୍। ଏ ବଡ ସେଟ୍ ହେଲା କାଣା ସେଟ୍ କହେସୁ? ସୁପରସେଟ୍। ଯେ ଛୋଟ ସେଟ୍ ହେ ସବସେଟ୍। କିନ୍ତୁ ଛୋଟ ସେଟ୍ ର ସବୁ ଉପାଦାନ ବଡ ସେଟ୍ ଭିତରେ ଥିବାର କଥା, ତେବେ ବି ସୁପରସେଟ୍ ଆଉ ସବସେଟ୍ କହମା। ବୁଝିପାରୁଛ ଏଟା ସମସ୍ତେ? କେତେବେଳେ ସୁପରସେଟ୍ ଆଉ ସବସେଟ୍ କହମା? ଯେତେବେଳେ ଛୋଟ ସେଟ୍ ର ସବୁ ଉପାଦାନ ବଡ ସେଟ୍ ଭିତରେ ଥିବ। ତ ବଡ ସେଟ୍ କେ କାଣା କହମା?
ସୁପର ସେଟ୍। ସାନ ସେଟ୍ କେ କାଣା କହମା? ସବସେଟ୍। ଯଦି ସବୁ ଥିବାର କଥା, ଗୋଟେ ବି ସେଟ୍ ନାହିଁ, ଛୋଟ ସେଟ୍ ର ସବୁ ଉପାଦାନ ବଡ଼ ସେଟ୍ ଭିତରେ ଥିବେ, ଗୋଟେ ବି ଯଦି ନା ହଉ ରହୁଥିବା ବେଲେ ନାଇଁ କହିପାର। ଠିକ ଅଛି, ବୁଝିପାରିଲ ସମସ୍ତେ? କିଛି ଅସୁବିଧା କାହାକେ ବୁଝିବାର ଲାଗି? ଏକି ଭିତରେ କହ, ଡାଉଟ କାହାର ରହିଲା କହ, ତାର ଆଗକେ ବଢ଼ମା। ଯଦି ଡାଉଟ ରହିଲା ବେଲେ ଆଉ ଟିକେ ଆଉ ଗୋଟେ କଥା ଦେଖୁ ଟିକେ, ଆମେ ସବସେଟ୍ ର ଆଉ ଟିକେ କନସେପ୍ଟ ଟିକେ ଆଗକେ, ଟିକେ କନସେପ୍ଟ ଆଗକେ କାଣା ନେମା ଦେଖ। ମନେ କର ସେଟ୍ ଏ ତ ଜାନିଛୁ, ସେଟ୍ ଏଟା ଆମେ ନେଇଛୁ ଆଗରୁ ବି 1 2 3 4 5 6, ଠିକ ଅଛି, 5 6। ବି ସେଟ୍ ମନେ କର 4 5 6 7 ଆଉ 8। ସି ସେଟ୍ ମନେ କର 2 4 ଆଉ 6। ଡି ସେଟ୍ 1 3 5। ଆଉ ଗୋଟେ ସେଟ୍ ଇ ଅଛେ, ଯାହାର ଉପାଦାନ ମାନେ ହଉଛେ 1 1 2 3 4 5 6 7 8 9 ଆଉ 10। ହେଇଗଲା ଏଟା। ଆମେ କେତେଟା ସେଟ୍ ପାଇଲା ଏଟା? ନା ଦିଶବାର ତଳଟା ମୁଁ ଉପର କରିଦେଉଛି, ଦିଶଲା ସମସ୍ତଙ୍କୁ? ଠିକ ଅଛି। ଆମେ ଦେଖୁ ଏଟା ଏ ସେଟ୍ ଉପାଦାନ ହଉଛି 1 2 3 4 5 6। ବି ସେଟ୍ ଉପାଦାନ ହଉଛି 4 5 6 7 8। ସି ସେଟ୍ ଉପାଦାନ
2 4 6।
ଆଉ ଡି ସେଟ୍
1 3 5।
ଆଉ ଇ ସେଟ୍
1 2 3 4 5 6 7 8 9 10।
Very good. ଆମେ ଜାଣିଲା ଦେଖ, ଏଇ ପାଞ୍ଚଟା ସେଟ୍ ଉପାଦାନ ମାନେ ଆମେ ଜାଣି ସାରିଲା, ତାଙ୍କର ଗୋଟେ ରିଲେସନସିପ ଏଥର ବାହାର। ଠିକ, ଆମେ ଦେଖୁ ସି ସେଟ୍ ର ଉପାଦାନ ମାନଙ୍କର କିଛି ସ୍ପେଶାଲିଟି ଦେଖି ପାରୁଛ ଏଟା? ସି ସେଟ୍ ର ଉପାଦାନ ମାନେ କିଛି ଦେଖି ପାରୁଛ ସ୍ପେଶାଲିଟି? ସି ସେଟ୍ ମାନେ ଆଉ ଡି ସେଟ୍ ଟା ବି ଗୋଟେ ଅଲଗା ଟାଇପର। ସି ସେଟ୍ ର ସବୁ ଉପାଦାନ ଗୋଟେ ପ୍ରକାର, କାଣା ଯୁଗ୍ମ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ଆଉ ଡି ସେଟ୍ ଟା ଅଯୁଗ୍ମ ସଂଖ୍ୟା ମାନେ ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ନାଇଁ ହେଲେ କିଛି ନାହିଁ, ଗୋଟେ ଗ୍ରୁପ ବନେଇଛୁ ସେମ୍ ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ କେତେରୁ 6, 7ରୁ 7, ଏଇଟା 6ରୁ 7 ଅଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍। ଠିକ ଅଛି। ଏଟା ଆମେ ଦେଖ ଏ ବି ସି ଆଉ ଡି ଗୋଟେ ଗ୍ରୁପରେ ଯିବା, ଆଉ ଗୋଟେ ଏକଲା ଇ ଗୋଟେ ଗ୍ରୁପରେ ଯିବା। କାଣା ଅଛି, କାଣା ଡିଫରେନ୍ସ ଦେଖି ପାରୁଛୁ ଏ ବି ସି ଡି ଆଉ ଇ ଭିତରେ? ହଁ, କାଣା ଇ ସେଟ୍ ରେ ଇ ସବୁ ମାନଙ୍କର ଉପାଦାନ ମାନେ ଇ ସେଟ୍ ଭିତରେ ଅଛି କି ନାଇଁ? ନ ଇ ସେଟ୍ ଟା ସମଗ୍ର ହଉଛି ମେନ୍ ବଡ ସେଟ୍, ନାଇଁ କି ନୁହେଁ? ବାକି ମାନେ ଛୁଆ ସେଟ୍, ଏଟା ମା ସେଟ୍ ହେଇଗଲା, ବାକି ମାନେ ଛୁଆ ସେଟ୍। ତ ଇ ସେଟ୍ ଟା ହଉଛି ମା ସେଟ୍, ବଡ ସେଟ୍ ହେ, ବାକି ସବୁ ତାର ଛୋଟ ଛୋଟ ଛୁଆ ସେଟ୍। ଏ ତ ଚାରିଟା ଛୁଆ। ଓକେ, ଆମେ ଦେଖୁ ଏଟା ଏଇ ଜାଗାରେ ଆମେ ଯେନ୍ ସେଟ୍ ଦେଖଲା ଏ ବି ସି ଡି ସେଟ୍, ଯେତେବେଳେ ଗୁଟେ ଏକାଧିକ ସେଟ୍, ଦୁଇଟା ସେଟ୍ କି ତିନିଟା ସେଟ୍, ଏକ ନୁ ଅଧିକ କି ଚାରିଟା କି ପାଞ୍ଚଟା ଯେତେ ସେଟ୍, ସମସ୍ତେ ଯଦି ଗୁଟେ ସେଟ୍ ଭିତରେ ଆସୁଥିବେ, ସେ ମା ସେଟ୍ ଯେନ୍ଟା ଥିବା ସେ ସେଟ୍ ମଦର ସେଟ୍ କେ ଆମେ କହିସୁ କାଣା? ସୁପର ସେଟ୍। କାଣା କହିସୁ ଏଟା କି? ସୁପର ସେଟ୍। ଆଚ୍ଛା, ମଦର ସେଟ୍ ଟା ହଉଛି ସବୁବେଳେ ସୁପର ସେଟ୍, ହେ କି ନୁହେଁ? ମା ମାନେ ବି ସୁପର ହେ କି ନୁହେଁ? ସମସ୍ତେ ମା ମାନେ ସବୁବେଳେ ସୁପର। ଠିକ ଅଛି, ତାହେଲେ ଇ ସେଟ୍ କେ ଆମେ କହମା କାଣା? ସୁପର ସେଟ୍। କାଣା ଏମିତି ଲେଖି ପାରମା ଦେଖ ଏଇ ଜାଗାରେ ଏ ଇଜ କାଣା ଲେଖମା? ସବସେଟ୍ ଅଫ ଇ ହେବା କି ନାଇଁ? ବି କାଣା ହେବା କହ? ସି ଆଉ ଡି ବି ସବୁଥି ସବସେଟ୍ ଲାଗବା କି ନା ଲାଗେ? ହେଲା, ତାର ଉଲ୍ଟା ଯଦି ଲେଖମା E is superset of A, है କି ନୁହେଁ? ହେଲେ ସୁପର ସେଟ୍ ବଡ ସେଟ୍ କେ କହେସୁ ଆମେ ସବୁବେଳେ ସୁପର। ଆମେ ଯେନ୍ଟା ପଢୁଥିଲା ଆଗ ଥିଲୁ ଦୁଇଟା ବି ଆମେ କହିପାରମା ବଡ ସେଟ୍ କେ ସୁପର ସେଟ୍ ପଢୁଥିଲା କି ନାଇଁ? ସୁପର ସେଟ୍ ଆଉ ସବସେଟ୍। ତ ସୁପର ସେଟ୍ ଏମିତି ଜାଗାରେ ଗୁଟେରେ ହଉ ଦୁଇଟାରେ ହଉ ଯେତେରେ ହଉ ବଡ ସେଟ୍ କେ ଆମେ ସବୁବେଳେ ସୁପର ସେଟ୍ କହମା। ହେଲା ତ? ବୁଝିପାରୁଛେ ସମସ୍ତେ? ଆମେ ଏତିକି ଦୂର ଜାଣିଲା। ଏଥର ଆମେ ଦେଖମା ଏଟାକୁ ଆମେ ଲେଖମା କାଁ ପଦ୍ଧତିରେ, ଆମେ ଯେନ୍ଟା କି ଏଇଟା ରୋଷ୍ଟର ପଦ୍ଧତି ଅଛି ବା ଲିଷ୍ଟିଂ ପଦ୍ଧତି ବା ତାଲିକା ପଦ୍ଧତି। ଆମେ କାଁ କହମା? ସେଟ୍ ବିଲ୍ଡର ପଦ୍ଧତି, ନାଇଁ କି? ସେଟ୍ ବିଲ୍ଡର ବା ସୂତ୍ର ପଦ୍ଧତି।
ସୂତ୍ର ପଦ୍ଧତି ଓଡ଼ିଆରେ, ଇଂରାଜୀରେ କାଣା କହେସୁଁ? ସେଟ୍ ବିଲ୍ଡର। ତ ସେଟ୍ ବିଲ୍ଡର ପ୍ରୋସେସରେ କେନ୍ତା କରି ଆମେ ଲେଖମା, ଗୋଟେ ସେଟ୍‌କେ ଆମେ ଦେଖମା। ପହଲା ଦେଖମା ଆମେ A ସେଟ୍ କଥା ଦେଖମା। A ସେଟ୍‌ର ଆମେ ସେଟ୍ ବିଲ୍ଡରରେ ଯଦି ଦେଖମା, କେନ୍ତା କରି ଆମେ କରିପାରମା? A ତ ଦେମା, ବନ୍ଧନୀ ତ ଦେମା, କେନ୍ତା କରି ଲେଖମା ବେଟା? ତୁମେ ଜାଣିଛ ସମସ୍ତେ? ହଁ, କାଣା ଲେଖମା? X such that, କିଏ କହିପାରବ? ହାତ ଟେକ। ମୁଁ ତାଇ ଖାଲି ପଚାରିବି, ସବେ ଏନ୍ତା ଦେବ ଏନ୍ତା ସବେ ନା ଜାଣିଛ। ଯଦି ଯିଏ ଜାଣିଛ, କାଲି କରିଥିଲା ଏନ୍ତାଟା। ତ A ସେଟ୍‌କେ ଆମେ ସୂତ୍ର ପଦ୍ଧତି ବା ସେଟ୍ ବିଲ୍ଡର ପ୍ରୋସେସରେ ଆମେ ଲେଖମା। କାଣା ହେବା କହ? X is such that, କିଏ କହିପାରବ? ହାତ ଟେକ ଟିକେ। ହଁ, ଯିଏ ଟିକେ ଅଧା ବି ଜାଣିଛ ହାତ ଟେକ, ଅଧା କଲେ ବାକି ମୁଁ କମ୍ପ୍ଲିଟ କରିବି। କମ୍ପ୍ଲିଟ ଦରକାର ନାହିଁ। କହ ବେଟା। କହ, କହ ତ ବେଟା। X such that belongs to N ବୋଇଲେ ସମସ୍ତେ ନ୍ୟାଚୁରାଲ ନମ୍ବର। ଆଉ ଗୋଟେ କାଣା ଏଣ୍ଡ ଲେଖମା କି କମା ଦମା, ଯେନ୍ତା ଦେଲେ ବି ଚଲବା। X is less than 7. Very good. 7 ନୁ ସାନ ସବୁ ଗୋଟେ ଗଣନ ସଂଖ୍ୟା। ତ ଆମେ ଲେଖମା x such that x belongs to N, ସବୁ ଗଣନ ସଂଖ୍ୟା, ଏବଂ x is less than 7. କମା ଦିଅ, ଏଣ୍ଡ ଦିଅ, ଯାହା ଲେଖ, ଓ ଲେଖ, ଏବଂ ଲେଖ, ଯାହା କହ ମନ ଲେଖ, କିଛି ପ୍ରୋବ୍ଲେମ ନାହିଁ। ବୁଝିଲା ବେଟା? ଏଥର ସେକେଣ୍ଡଟା କି କହ, କିଏ କହିପାରବ? ସେକେଣ୍ଡର ତୁମେ ସେଟ୍ ବିଲ୍ଡର ମେଥଡରେ କହିବ। କିଏ କହିପାରବ? ହାତ ଟେକ ବେଟା। ବହୁତ ଇଜି। ସେଟ୍ ବିଲ୍ଡର ମେଥଡରେ ଆମେ B ସେଟ୍‌କେ ଲେଖମା। ବହୁତ ଇଜି ହେ, ଟ୍ରାଏ କର, ସମସ୍ତେ ଜାଣିବ। କିଛି ଅସୁବିଧା, ଭୁଲ ହେଲେ କିଛି ଅସୁବିଧା ନାହିଁ, ଭୁଲ ହବ, ଭୁଲ ନା ହେଲେ ଭଲ ନା। Don't worry for the error. Error ଲାଗି କେବେ ବି ୱରି ନାହିଁ। ହଁ, ବୁଝିପାରିଲ? ହଁ, କୁହ।
X such that
X such that x belongs to N,
3
3 less than x is less than 9.
is less
ଆଉ less than equals ଯଦି ଲେଖିଦେବେ 8, ନାଇଁ କି? କିମ୍ବା ତୁମେ ଖାଲି ଲେସ୍ ଦେନ୍ ଲେଖନା, 9 ଲେଖମା, less than equals ହେଲା 8 ଲେଖମା, 8 ଅଛି ସେଠି, ହେଁ? ବୁଝିପାରିଲ? ଇହାଦେ ଇନକ୍ଲୁସିଭ ହେଲା, ଯଦି ମିଶିଥିବା ସେଠି ଅଛି ସେ ସେଟ୍‌ର ଉପାଦାନଟା, ତାହେଲେ ଲେସ୍ ଦେନ୍ ଇକ୍ୱାଲ୍ସ ଲେଖମା, ହେଲା ତ? ଆଉ ଯଦି ସେ ଭିତରୁ କାହାକେ ନା ଲେଖବାର ବେଲେ ଆମେ ଖାଲି ଲେସ୍ ଦେନ୍ ଲେଖିଦେଲେ ବି ଚଲୁଛି। ବୁଝିପାରୁଛ ସମସ୍ତେ? କିଛି ଡାଉଟ୍ ଅଛି କାହିଁକି? ତିନିଟା ସାନ ଆଉ ନଅଟା ବଡ଼, ହେ ଭିତରେ ଯେନ୍ ଗଣନ ସଂଖ୍ୟା ରହିଲେ ସେଥି ସେଟ୍ ହଉଛି B ସେଟ୍। ଠିକ ଅଛି? ନେକ୍ସଟ ଆମେ ଦେଖୁ C ସେଟ୍। C ସେଟ୍‌ରେ କାଣା ଲେଖମା? X such that x ଏକ ଯୁଗ୍ମ ସଂଖ୍ୟା, ଠିକ, ଏବଂ କାଣା ହେବା? 2 ଆଉ ଦରକାର ନାଇଁ ନ। X is less than 7 ହେବା କି ନା ହେ? ଆଉ କିଛି ଦରକାର ନାହିଁ। X is less than 7। ଆଉ ଯୁଗ୍ମ ସଂଖ୍ୟା ତ ନାଇଁ ନା, 2, 4, 6। ନେକ୍ସଟ ସେଇ ଭଳିଆ D କଥା କିଏ କହିପାରବ? ହାତ ଟେକ ବେଟା, ଯିଏ କହିପାରବ। ଏଟା D କେନ୍ତା ଲେଖମା? ସେଟ୍ ବିଲ୍ଡର ମେଥଡରେ ଲେଖମା। କହ ବେଟା, D ସେଟ୍‌ର ଏଇଟା ଯେନ୍ତା ଲେଖିଛ ହେନ୍ତା କେନ୍ତା ଲେଖିପାରବ କହ। ଯିଏ ବି କହିପାରବ, ହାତ ଟେକ ବେଟା, ସମସ୍ତେ ଦେଖ, କିଏ କହିପାରବ ଦେଖ। କହ।
X such that x
ହଁ, x ଏକ
ଅଯୁଗ୍ମ ସଂଖ୍ୟା
ଅଯୁଗ୍ମ ସଂଖ୍ୟା
ଏବଂ x
ଏବଂ
x less than
x is less than 6 or less than equal to 5। ଠିକ ଅଛି? ବୁଝିପାରିଲ ସମସ୍ତେ ଏଟା? আর କିଛି ଅସୁବିଧା ଅଛି? ସେଇଭଳିଆ ଇ ସେଟ୍‌ଟା ଲେଖିପାରିବ କି ଏଟା? କିଏ କହିପାରିବ କହ? ସୁପର ସେଟ୍ ଇ ର, ଇ ସେଟ୍ ର ସେଟ୍ ବିଲ୍ଡର ମେଥଡରେ କିଏ କହିପାରିବ? ହାତ ଟେକ ଏଟା। ଇ ସେଟ୍ କେ କିଏ କହିପାରିବ ସେଟ୍ ବିଲ୍ଡର ମେଥଡରେ? କହ, କିଏ କହିପାରିବ? କରିବ। X such that x belongs to N. ଆମେ ଗୋଟେ କଥା ଦେଖ ବେଟା, ଆଉ ଟିକେ ଅଲଗା ଲେଖମା। ଆମେ x ନା ଲେଖିକିରି n ବି ଲେଖିପାରମା, ଇନ କିଛି ନା ହେ। N ଲେଖିଲେ ବି କିଛି ଅସୁବିଧା ନାହିଁ। N such that n belongs to N ଏନ୍ତା ଲେଖିଲେ ବି କିଛି ଅସୁବିଧା ନାହିଁ। X ଜାଗାରେ n ଲେଖିଲେ ବି ଚଲବା, ଛୋଟ n କି p ଲେଖ, y ଲେଖ, କିଛି ପ୍ରୋବ୍ଲେମ ନାହିଁ, କିଛି ଗୋଟେ ଲେଖବା। ହଁ, ତାପରେ କହ ଏଟା, ଏବଂ small n is less than equals ଯଦି କର୍ମା 10 ହେଲା କି ନାଇଁ? N such that n belongs to N and n is less than equals 10. ବୁଝିଲା ଇହାଦେ? କିଛି ଅସୁବିଧା କାହାକେ? ସବୁ ସେଟ୍ ବିଷୟରେ ଜାନଲା, ସେଟ୍ ର ରାଇଟିଂ ମେଥଡ ବି ଜାନଲା, କାହାକେ କିଛି ଡାଉଟ ଲାଗୁଛେ? ନାଇଁ ଲାଗବାର ଗୋଟେ ନାଇଁ?
ତାହେଲେ ଆମେ ଇନ ରଖୁ ଆଜି ଏଟାକେ, ତାପରେ ପ୍ରାକ୍ଟିସ ଲାଗି ତୁମକୁ ଦେଲେ ଦେମି।